ନବରାତ୍ରିରେ ଘଟିପାରେ ସାଂଘାତିକ ଅଘଟଣ। ପାକିସ୍ତାନ କରିପାରେ ବଡ଼ ଆତଙ୍କୀ ଆକ୍ରମଣ। ଟାର୍ଗେଟ୍‌ରେ ରହିଛି ଦେଶର ବିମାନବନ୍ଦର। ଗୁଇନ୍ଦା ସଂସ୍ଥା ପକ୍ଷରୁ ବାଜିଛି ଏମିତି ସତର୍କ ଘଣ୍ଟି। ନବରାତ୍ରି ସମୟରେ ପାକିସ୍ତାନ ପୁଣି ଥରେ କିଛି ଗଡ଼ବଡ଼ କରିବାକୁ ଯାଉଛି। ଏଥର ପାକିସ୍ତାନର ଟାର୍ଗେଟ୍‌ରେ ରହିଛି ଦେଶର ବିମାନବନ୍ଦର। ସମ୍ପ୍ରତି ଗୁଇନ୍ଦା ସଂସ୍ଥାଗୁଡ଼ିକ ଏ ସମ୍ପର୍କରେ Bureau of Civil Aviation Securities ବା ବିସିଏଏସ୍ ଏବଂ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ବା ସିଆଇଏସ୍ଏଫ୍କୁ ସତର୍କ କରାଇଛନ୍ତି। ଗୁଇନ୍ଦା ସଂସ୍ଥାଗୁଡ଼ିକରୁ ମିଳିଥିବା ଏଭଳି ସାଂଘାତିକ ସୂଚନା ପରେ ଦେଶର ସମସ୍ତ ବିମାନବନ୍ଦରର ସୁରକ୍ଷାକୁ କଡ଼ାକଡ଼ି କରିବାର ପ୍ରୟାସ ଆରମ୍ଭ ହୋଇଯାଇଛି। 2025 ସେପ୍ଟେମ୍ବର 22ରୁ ଅକ୍ଟୋବର 2 ମଧ୍ୟରେ ବିମାନବନ୍ଦର ଉପରେ ଆତଙ୍କବାଦୀ ଆକ୍ରମଣ ହେବାର ଆଶଙ୍କାକୁ ଗୁଇନ୍ଦା ସଂସ୍ଥାଗୁଡ଼ିକ ପ୍ରକାଶ କରିଛନ୍ତି। ତେବେ 22 ସେପ୍ଟେମ୍ବରରୁ ଦେଶରେ ନବରାତ୍ରି ଆରମ୍ଭ ହେବ। ଏହି ସମୟରେ ଏଭଳି ଏକ ଧମକ ଦେଶ ପାଇଁ ଚିନ୍ତାର କାରଣ ହୋଇଛି। ଆତଙ୍କୀ ଆକ୍ରମଣର ଏଭଳି ସୂଚନା ବିସିଏଏସ୍ ସମସ୍ତ ବିମାନବନ୍ଦର, ହେଲିପ୍ୟାଡ୍, ଏୟାରଷ୍ଟ୍ରିପ୍, ଫ୍ଲାଇଂ ସ୍କୁଲ ଏବଂ ତାଲିମ ପ୍ରତିଷ୍ଠାନର ସୁରକ୍ଷାକୁ ବୃଦ୍ଧି କରିବା ନେଇ ଏକ ନିର୍ଦ୍ଦେଶ ଜାରି କରିଛି। ବିମାନବନ୍ଦରରେ କାମ କରୁଥିବା ସମସ୍ତ କର୍ମଚାରୀ, ଠିକାଦାର ଏବଂ ପରିଦର୍ଶକଙ୍କୁ କଡ଼ା ଯାଞ୍ଚ କରିବା ନେଇ ବିସିଏଏସ୍ କହିଛି। ଏହା ବ୍ୟତୀତ ସମସ୍ତ ସିସିଟିଭିକୁ ଚାଲୁ ରଖିବା ଏବଂ ନିରନ୍ତର ନଜର ରଖିବା ସହ ଗ୍ରେ ଏରିଆ ଗୁଡ଼ିକୁ ଚିହ୍ନଟ କରି ତ୍ରୁଟିପୂର୍ଣ୍ଣ କ୍ୟାମେରାଗୁଡ଼ିକୁ ଯଥାଶୀଘ୍ର ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିସିଏଏସ୍ର ଏହି ନିର୍ଦ୍ଦେଶ କେବଳ ବିମାନବନ୍ଦର ପାଇଁ ନୁହେଁ, ବରଂ ବିମାନ ସେବା ସହିତ ଜଡ଼ିତ ବିମାନ କମ୍ପାନୀ ଏବଂ ଅନ୍ୟାନ୍ୟ ଏଜେନ୍ସି ପାଇଁ ମଧ୍ୟ ଲାଗୁ ହେବ। ଏହା ସହିତ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନରେ ଲଗେଜ ଓ କାର୍ଗୋ ଯାଞ୍ଚକୁ ଆହୁରି କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, OTV.